ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ। ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆସିଛି ଏହି ତଥ୍ୟ। 2021-22 ଆର୍ଥିକ ବର୍ଷରେ ରାଜ୍ୟର ଜିଡିପି 10.1% ଆକଳନ କରାଯାଇଛି, ଯେତେବେଳେ କି ଦେଶର ଜିଡିପି ଆକଳନ ରହିଛି 8.8%। କରୋନା ମହାମାରୀ ଯୋଗୁଁ 2020-21 ଆର୍ଥିକ ବର୍ଷରେ ରାଜ୍ୟର ଜିଡିପି ଥିଲା 5.3%। କରୋନା ଯୋଗୁଁ ସବୁ କ୍ଷେତ୍ର ପ୍ରଭାବିତ ହୋଇଥିବାରୁ ଅର୍ଥନୀତି ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି ଯେ ବିଜୁଳି କ୍ଷେତ୍ରରେ ଓଡ଼ିଶା ବଳକା ରାଜ୍ୟ ପାଲଟିଛି। 2019-20ରେ ରାଜ୍ୟରେ 7423 ମେଗାୱାଟ୍ ବିଜୁଳି ଉତ୍ପାଦନ ହୋଇଥିଲା। 2020-21ରେ 8018 ମେଗାୱାଟ୍ ବିଜୁଳି ଉତ୍ପାଦନ ହୋଇଛି। ବିଜୁଳି ଉତ୍ପାଦନରେ ବାର୍ଷିକ 8.1% ବୃଦ୍ଧି ଘଟିଛି। ସେହିଭଳି 2019-20 ତୁଳନାରେ 2020-21ରେ ଜଙ୍ଗଲ ବୃଦ୍ଧି ପାଇଛି। ସାରା ରାଜ୍ୟରେ 537 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ଶସ୍ୟ ଉତ୍ପାଦନରେ ମଧ୍ୟ ବୃଦ୍ଧି ଘଟିଛି। 2019-20 ଅପେକ୍ଷା 2020-21ରେ ଶସ୍ୟ ଉତ୍ପାଦନ 1.54% ବୃଦ୍ଧି ପାଇଥିବା ବେଳେ କୃଷି କ୍ଷେତ୍ରରେ ଓଡ଼ିଶାର ବାର୍ଷିକ ଅଭିବୃଦ୍ଧି ହାର ସାମାନ୍ୟ ହ୍ରାସ ପାଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। 2020-21ରେ କୃଷି ଏବଂ ଗ୍ରାମୀଣ ବିକାଶ ଅଭିବୃଦ୍ଧି 23.63% ହୋଇଥିବା ବେଳେ 2021-22ରେ କୃଷି ଏବଂ ଗ୍ରାମୀଣ ବିକାଶ ଅଭିବୃଦ୍ଧି 20.62% ରହିଛି।
ଓଡିଶାର ଚାଷୀ ଏବଂ ବିଶେଷ କରିକି ଓଡିଶାର ଶ୍ରମିକ ଯେଉଁମାନେ ଆଜି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ମାନେ ପାଖାପାଖି 96 ଲକ୍ଷ ପରିବାର ଅଛନ୍ତି, ସେମାନେ ଆଜି ହତାଶ ହେଇଛନ୍ତି। ତାଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଭିତରେ କିଛି ନାହିଁ। କେବଳ ଇକୋନୋମିକ୍ ସର୍ଭେରେ ଗୋଲାପ ଚିତ୍ର ଆଙ୍କିକିରି ଆଜି ସରକାର ଭକୁଆ ବନେଇଛନ୍ତି ଆମ ଓଡ଼ିଶା ଲୋକଙ୍କୁ।
ସିରିଏଲ 7ରେ ଥିଲା, ବର୍ତ୍ତମାନ 10କୁ ଯାଇଛି। ଆମେ ଆହୁରି 3%, ତିନିଟା ଷ୍ଟେଜକୁ ଆମେ ତଳକୁ ଖସିଛୁ। ରାଜ୍ୟ ସରକାର ତା ଉପରେ ଲେଖିବେ, କହିବେ, ନିଜର ବଡ଼ିମା କହିବେ, ନିଜର କଥା କହିବେ ରାଜ୍ୟ ସରକାର। ସେଥିରେ ଲୋକଙ୍କର କ'ଣ ହେଉଛି କୁହ।
ଫିସ୍କାଲ ମ୍ୟାନେଜମେଣ୍ଟ ଏବଂ ଏଫ୍ଆରବିଏମ୍ ଆକ୍ଟରେ ଆମେ ଯେଉଁ ସୁପରିଚାଳନା ଆର୍ଥିକ, ସେ ଦୃଷ୍ଟିରୁ ଆମେ ଋଣ ଏବଂ ଯେଉଁ ଇନଭେଷ୍ଟମେଣ୍ଟ ଏବଂ ତାର ଆଉଟକମ୍ ୟାର ସନ୍ତୁଳନ ବଜାୟ ରଖିଛି ଓଡ଼ିଶା ଏବଂ ଭାରତବର୍ଷର ଅର୍ଥନୈତିକ ଶୃଙ୍ଖଳାରେ ସଂସ୍କାରରେ, ଯିଏକି ମାନନୀୟ ମୋଦିଜୀ ବି ପାର୍ଲାମେଣ୍ଟରେ ପ୍ରଶଂସା କରିଛନ୍ତି।
ଗିରଫ ହେଲେ କୋଟିପତି ଯନ୍ତ୍ରୀ। ବିପୁଳ ସମ୍ପତ୍ତି ଜବତ ହେବା ପରେ ଗିରଫ ହେଲେ କୋଟିପତି ଯନ୍ତ୍ରୀ ଆଶିଷ କୁମାର ଦାସ। ରାୟଗଡ଼ା ଗୁଣୁପୁରରୁ 2.5 କେଜି ସୁନା ଜବତ କରାଯାଇଥିଲା। 1 କୋଟି 39 ଲକ୍ଷ ନଗଦ ଟଙ୍କା ମଧ୍ୟ ଜବତ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଜଣାପଡ଼ିଥିଲା ସେ ଅଧୀକ୍ଷଣ ଯନ୍ତ୍ରୀ ଆଶିଷଙ୍କ ପରିବାର ନାଁରେ ରହିଛି 12ଟି ବ୍ୟାଙ୍କ ଆକାଉଣ୍ଟ, ବୀମା ଏବଂ ଫିକ୍ସଡ ଡିପୋଜିଟ୍। ବିଭିନ୍ନ ଦାବିରେ ନୂଆପଡ଼ା ଜିଲ୍ଲାର ଆଶାକର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସଦର ବ୍ଲକ ସମେତ ଜିଲ୍ଲାର କୋମନା, ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକରୁ ଶତାଧିକ ଆଶାକର୍ମୀ ଯୋଗ ଦେଇଥିଲେ। ଚାକିରିରେ ସ୍ଥାୟୀ ସହିତ ଦରମା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ।
ଅଭିଯୋଗ ହଉଛେ ସାର୍, ଆମର ଦରମା ଅଭିଯୋଗ ହଉଛେ। ଆମର ରେଗୁଲାର କରାଯାଉ ଆର୍ ସମ୍ମାନ ମିଲାଯାଉ, ସମ୍ମାନ ମିଲାଯାଉ ଆମକେ, ଦରମା ଆଉ ସମ୍ମାନ ମିଲାଯାଉ। ଯଦି ଦରମା ଆଉ ସମ୍ମାନ ଆମକେ ଯଦି ନାଇଁ ହଉଛେ ବେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଆଉ ଏଚବିଏନସିରୁ ସବୁ କିଛି କାମ ଏକା କରି ଆସୁଛୁ, ସବୁ କାମ ଏକା ସବୁ ଦିଦି ଛୁଆ ଗୋଟେ ଥିଲେ ବି ଛାଡ଼ିକରି ଆସୁଛୁ। ଯେହେତୁ ଆମକେ ବି ସରକାର ବି ଚିହ୍ନ ଆର୍ ଆମକୁ ପ୍ରୋତ୍ସାହନ ଦିଆଯାଉ।
ଖୋର୍ଦ୍ଧା ସଦର ଥାନା କାଇପଦର ପଞ୍ଚାୟତରେ ନିର୍ବାଚନ ପରବର୍ତ୍ତୀ ହିଂସାରେ କାର୍ ଜାଳିଦେବା ଘଟଣାରେ ଗିରଫ ହୋଇଥିବା ଯୁବକ ଜେଲ୍ରୁ ଫେରିବା ପରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଏନେଇ ପରିବାର ପକ୍ଷରୁ ଜିଲ୍ଲା ଏସ୍ପିଙ୍କ ନିକଟରେ ଫେରାଦ ହୋଇ ସୁରକ୍ଷା ପାଇଁ ପୋଲିସକୁ ନିବେଦନ କରାଯାଇଛି। କାଇପଦରରେ କାର୍ ପୋଡ଼ି ଘଟଣାରେ ସଦର ପୋଲିସ ନିହାର ରଞ୍ଜନ ମାର୍ଥାଙ୍କୁ ଗିରଫ କରିଥିଲା। ନିହାର ଜେଲ୍ରୁ ଫେରିବା ପରେ ଗାଁର କିଛି ଲୋକ ତାଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି।
ଆଜ୍ଞା, ମୁଁ ଏଇ କାର୍ ପୋଡ଼ି କେସ୍ରେ ଗୋଟେ ଯାଇଥିଲି ଜେଲ୍। ଜେଲ୍ରୁ ଆସିଲି, 4 ଦିନ ହେଲା ବେଲ୍ ହେଇକି। ତାପରେ ମୁଁ ଜଳଖିଆ ଖାଇବାକୁ ଯାଇଥିଲି। ଜଳଖିଆ ଖାଇବା ଦୋକାନଠୁ ମୋତେ ଉଠେଇକି ନେଇକି ଆଇଲେ ମାନସ ରାଉତରାୟର ସୁଟୁନାରୁ ଉଠେଇକି ନେଇକି ଆଇଲେ। ଶଙ୍କର ହରିଶଲ ମଙ୍ଗଳାଙ୍କ ମନ୍ଦିର ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧିକି ମୋତେ ବାଡ଼େଇଲେ। ଆଉ ବିଜୟ ପୁଅ କହିଲା, ଯଦି ମଦ ନ ପିଇବୁ ତତେ ବାଡ଼େଇବୁ। ମଦ ପିଆଇକି ଆଉ ମୋ ଉପରେ ମଦ ଢାଳିଲେ।
ଟାଟା ଏସିରେ ଲୋକ ଆଣିବାକୁ ଗଲାବେଳକୁ ତାର ସାଙ୍ଗ କିଏ ଗୋଟେ ଫୋନ୍ କଲା, ସେମାନେ କ'ଣ ବୁଝିଲେ କ'ଣ ନାହିଁ, ସେ ଫାର୍ମ ଠିକି ଆସିବା ଭିତରେ ତାକୁ ଘୋଷାଡ଼ିକିରି ମାରିଲେ। ସେଦିନ ବାଡ଼ିଆ ଭିତରେ ମୋ ପୁଅ ସେଠୁ ପଳେଇ ଆସିକି ମୋ ଘରକୁ ଆସିଲା। ମୋ ଘରକୁ ଆସିବାରୁ ସେଦିନଠୁ ଆଉ ତା ଫାର୍ମରେ ଗାଡ଼ି ଚଲେଇଲା ନାହିଁ। ତେଣୁ ସେଇ ବିରୁଦ୍ଧରେ ତାଙ୍କର ଗୋଟେ କାର କିଏ ପୋଡ଼ି ଦେଇଛି, ମୋ ପୁଅକୁ କହିଲେ ଯେ ସେ ପୋଡ଼ିଛି ବୋଲି କହିକି ମୋ ପୁଅ ନାଁରେ କେସ୍ ଦେଲେ।
ବରଗଡ଼ ପୌର ପରିଷଦ ଅଧ୍ୟକ୍ଷ ଭାବରେ ବିଜେଡି ପ୍ରାର୍ଥୀ କଳ୍ପନା ମାଝୀ ଦାୟିତ୍ୱ ନେବା ସହିତ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହା ସହିତ ବରଗଡ଼ ପୌର ପରିଷଦ 19ଟି ୱାର୍ଡର କାଉନସିଲର ପ୍ରାର୍ଥୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ନବନିର୍ବାଚିତ ପ୍ରତିନିଧିଙ୍କୁ ପୌର ପ୍ରଶାସନ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତାକାଲି ପୌର ପରିଷଦର ପ୍ରଥମ ଅଧ୍ୟକ୍ଷ ଏବଂ କାଉନସିଲରଙ୍କ ବୈଠକ ଅନୁଷ୍ଠିତ ହେବ। ସେହିଭଳି ଏପ୍ରିଲ 7 ତାରିଖରେ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଏଥର କିଏ ଉପାଧ୍ୟକ୍ଷ ହେବେ ତାକୁ ନେଇ ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଅଙ୍କକଷା। କାର୍ଯ୍ୟରେ ଯୋଗଦେବା ପରେ ବରଗଡ଼ ସହରକୁ ଏକ ଆଦର୍ଶ ସହର ଭାବରେ ଗଢ଼ିବା ସହିତ ଘରକୁ ଘର ପାନୀୟ ଜଳ, ବିଜୁଳି, ପରିବେଶ, ଡ୍ରେନେଜ୍ ସମସ୍ୟାର ସମାଧାନ ପ୍ରଥମ କାର୍ଯ୍ୟ ହେବ ବୋଲି ନବନିର୍ବାଚିତ ଅଧ୍ୟକ୍ଷ କଳ୍ପନା ମାଝୀ କହିଛନ୍ତି।
ଉନ୍ନତିମୂଳକ କାମମାନେ ଚାଲିଛେ ଆଉ ଯେନ୍ଟା ଅଧୁରା ରହିଯାଇଛେ ସେଟା ପୁରା ଆଗାମୀ ଦିନରେ କରବାର୍କେ ମୁଇଁ ଚେଷ୍ଟା କରମି। ଏବେ ଦେଖୁନ୍, ଘରେ ଘରେ ପାଣି ପାଇପ୍ ଲାଗୁଛେ, ଇଲେକ୍ଟ୍ରି ଆଉ ସଫେଇ ପ୍ରତି ବିଶେଷ ଧ୍ୟାନ ଦେମି।
ନୂଆ ନଗରପାଳ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ୟା ସାଙ୍ଗରେ ଆମେ ଯେଉଁ ନୂଆ ୱାର୍ଡ଼ କାଉନସିଲର ଅଛନ୍ତି, ସମସ୍ତଙ୍କୁ ତାଙ୍କର ୱିନିଂ ସାର୍ଟିଫିକେଟ୍ ପ୍ରଦାନ କରିଛୁ। ଆସନ୍ତା 7 ତାରିଖରେ ଭାଇସ୍ ଚେୟାରମ୍ୟାନ୍, ଉପାଧ୍ୟକ୍ଷ ନିର୍ବାଚନ କରାଯିବ। ଆଶା କରାଯାଉଛି ଯେ ନୂତନ ନଗରପାଳଙ୍କର ପ୍ରଚେଷ୍ଟାରେ, ତାଙ୍କର ଟିମ୍ ଲିଡରସିପ୍ରେ ନିଶ୍ଚିତ ଭାବରେ ବରଗଡ଼କୁ ଏକ ସୁନ୍ଦର ଏବଂ ସମୃଦ୍ଧ ସହର ଭାବେ ଗଢ଼ାଯାଇପାରିବ।
ସାମାଜିକ କ୍ଷେତ୍ରରେ ହେଉ କି କୌଣସି ବି କ୍ଷେତ୍ରରେ ଯେନ୍ ଉନ୍ନତିର ଧାରା ଚାଲିଛେ, ତାକେ କଣ୍ଟିନ୍ୟୁ କରବାକେ ଚିନ୍ତା କରିକିରି ବିଜୁ ଜନତା ଦଳକେ ଗୋଟେ ବହୁତ ବଡ଼ ବିଜୟ ଦେଇଛନ୍। ସେଥିଲାଗି ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆଉ ଆଗକେ ବି ଆମେ ଯେନ୍ ଚାଲିଛେ ଡେଭଲପମେଣ୍ଟ ୱାର୍କ, ତାକେ କେନ୍ତା କରି କଣ୍ଟିନ୍ୟୁ କରିକିରି ଆମେ ଯେତେ ଜଲ୍ଦି ହେଇପାରେ ବରଗଡ଼ ଲାଗି ଗୋଟେ ସ୍ୱଚ୍ଛ ସୁନ୍ଦର ବରଗଡ଼ କର୍ମ, ନିଶ୍ଚିତ ଭାବରେ ଆମେ ସେ ତାର ଚେଷ୍ଟା କରମୁ।
ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ ସଂସଦୀୟ ବୈଠକରେ ଦାବି କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ।
ବିଭିନ୍ନ ଜାଗାରେ ରହୁଛନ୍ ମହୋଦୟ, ସେମାନେ ସମ୍ବଲପୁରୀ ଭାଷା କହେସନ୍।
ସାଂସଦ ତାଙ୍କ ଯୁକ୍ତିରେ କହିଛନ୍ତି, ସଂସ୍କୃତ ଭାଷାରୁ ସମ୍ବଲପୁରୀ ଭାଷା ସୃଷ୍ଟି ହୋଇଛି।
ଏଇଟା ଗୋଟେ ପ୍ରାଚୀନ ଭାଷା, ବୈଜ୍ଞାନିକ ଭାଷା ଏ, ଯେନ୍ ଭାଷାର ନିଜସ୍ୱ ବ୍ୟାକରଣ ଅଛେ, ନିଜସ୍ୱ ଶବ୍ଦାବଳୀ ଅଛେ, ନିଜସ୍ୱ ସ୍ୱତନ୍ତ୍ର ସାହିତ୍ୟ ଅଛେ ମହୋଦୟ।
ସମ୍ବଲପୁରୀ ତଥା କୋଶଲି ଭାଷା ବହୁ ପ୍ରାଚୀନ ଅଟେ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟ ସହିତ ଭାରତବର୍ଷ ବିଭିନ୍ନ ସ୍ଥାନରେ 1.5 କୋଟିରୁ ଅଧିକ ଲୋକେ ସମ୍ବଲପୁରୀ ତଥା କୋଶଲି ଭାଷା କୁହନ୍ତି।
ଇତାର ସାଙ୍ଗେ ସାଙ୍ଗେ ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା ଆଉ ଧାର୍ମିକ ଗ୍ରନ୍ଥମାନେ ବି ସମ୍ବଲପୁରୀ ଭାଷାରେ ଅନୁବାଦ ହେଇସାରିଛି।
ଏହାର ନିଜସ୍ୱ ବ୍ୟାକରଣ, ଶବ୍ଦାବଳୀ, ସ୍ୱତନ୍ତ୍ର ସାହିତ୍ୟ, ନୃତ୍ୟ, ନାଟକ ଏବଂ ଗୀତ ରହିଛି।
ବହୁତ ବାର ଆମେ ଏଇ ଭାଷାର ସ୍ୱୀକୃତି ଆଉ ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ଇତାକେ ଅନ୍ତର୍ଭୁକ୍ତ କରବା ଲାଗି ଦାବି କରି ଆସୁଛୁ।
ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା ଭଳି ବହୁ ଧାର୍ମିକ ଗ୍ରନ୍ଥ ରଚନା ହୋଇସାରିଛି।
ଆପଣଙ୍କର ମାଧ୍ୟମରେ ମହୋଦୟ, 1.5 କୋଟିରୁ ବେଶୀ ଲୋକ ଯେନ୍ମାନେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଭାରତବର୍ଷର ବିଭିନ୍ନ ଜାଗାରେ ରହୁଛନ୍ ମହୋଦୟ, ସେମାନେ ସମ୍ବଲପୁରୀ ଭାଷା କହେସନ୍। ଏଇଟା ଗୋଟେ ପ୍ରାଚୀନ ଭାଷା, ବୈଜ୍ଞାନିକ ଭାଷା ଏ, ଯେନ୍ ଭାଷାର ନିଜସ୍ୱ ବ୍ୟାକରଣ ଅଛେ, ନିଜସ୍ୱ ଶବ୍ଦାବଳୀ ଅଛେ, ନିଜସ୍ୱ ସ୍ୱତନ୍ତ୍ର ସାହିତ୍ୟ ଅଛେ ମହୋଦୟ। ଇତାର ସାଙ୍ଗେ ସାଙ୍ଗେ ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା ଆଉ ଧାର୍ମିକ ଗ୍ରନ୍ଥମାନେ ବି ସମ୍ବଲପୁରୀ ଭାଷାରେ ଅନୁବାଦ ହେଇସାରିଛି। ବହୁତ ବାର ଆମେ ଏଇ ଭାଷାର ସ୍ୱୀକୃତି ଆଉ ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ଇତାକେ ଅନ୍ତର୍ଭୁକ୍ତ କରିବା ଲାଗି ଦାବି କରି ଆସୁଛୁ। ଆପଣଙ୍କର ମାଧ୍ୟମରେ ମହୋଦୟ, ମୁଇଁ ଭାରତ ସରକାରଙ୍କର ଗୃହମନ୍ତ୍ରୀଙ୍କ ସାମ୍ନାରେ ଦାବି କରୁଛେ ଯେ ସମ୍ବଲପୁରୀ ଭାଷାକେ ସମ୍ବଲପୁରୀ ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ଜାଗା ଦଉନ୍। ଏଇଟା ମୋର ଦାବି ମହୋଦୟ।
ଶହୀଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। ଶହୀଦଙ୍କ ଜନ୍ମସ୍ଥାନ ତେନ୍ତୁଳିଗୁମା ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଛକରେ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଶହୀଦଙ୍କ ଜନ୍ମସ୍ଥାନରେ ବିକାଶମୂଳକ କାର୍ଯ୍ୟ ଚାଲୁ ରହିଥିବା ବେଳେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ନିକଟ ନଦୀ ଉପରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅବଦୁଲ ଅକ୍ତର। ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହୋଇଗଲେ ତେନ୍ତୁଳିଗୁମାକୁ ଯିବା ପାଇଁ ଆଉ ମାଲକାନଗିରି ଜିଲ୍ଲା ବାଟ ଦେଇ ଯିବା ପାଇଁ ପଡ଼ିବ ନାହିଁ। ସେପଟେ କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପାହାଡ଼ିଆ ଅଞ୍ଚଳରେ ଜଙ୍ଗଲ ସୁରକ୍ଷାକୁ ନେଇ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ। ସ୍କୁଲ ଛାତ୍ରଛାତ୍ରୀମାନେ ଘର ଘର ବୁଲି ଜଙ୍ଗଲ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରିଛନ୍ତି। ପଥପ୍ରାନ୍ତ ନାଟକ, ସଭା, ଶୋଭାଯାତ୍ରା ମାଧ୍ୟମରେ ଏ ସମ୍ପର୍କରେ ସଚେତନ କରାଯାଇଛି, ଯେଉଁଥିରେ ପୋଲିସ ଏବଂ ବନ ବିଭାଗର କର୍ମଚାରୀଙ୍କ ସମେତ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ଏଥିରେ ସାମିଲ ହୋଇ ଜଙ୍ଗଲ ସୁରକ୍ଷା ସମ୍ପର୍କିତ ବାର୍ତ୍ତା ଦେଇଛନ୍ତି।
ସବୁ ଗଛ ପତ୍ର ଶୁଖିଲା ଅଛି ଜଙ୍ଗଲରେ, ଟିକେ ଯଦି କେଉଁଠି ନିଆଁର ଧାପସା ଆସିଯାଏ ତା ପୁରା ଜଙ୍ଗଲକୁ ନଷ୍ଟ କରିଦେବ। ସେଥିପାଇଁ ଆମେ ଯେଉଁ ଭାଇମାନେ ଜଙ୍ଗଲକୁ ଯାଆନ୍ତି ସେମାନଙ୍କୁ ସଚେତନ କରିବା ଯେ ସେ ଜଙ୍ଗଲରେ ବିଡ଼ି ଟାଣିବା ନାହିଁ, ଜଙ୍ଗଲରେ କୌଣସି ନିଆଁ ଅଗ୍ନି ଜାତୀୟ ଦ୍ରବ୍ୟ ଆମେ ବ୍ୟବହାର କରିବା ନାହିଁ।
ଏ ପାଖପାଖ ଯେତେ ଗ୍ରାମବାସୀ ଅଛନ୍ତି, ଯେତେ PRI ମେମ୍ବରମାନଙ୍କୁ ଇନଭଲ୍ଭ କରି, ଲୋକାଲ ଯେତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ଇନଭଲ୍ଭ କରି ଏ ଜନସାଧାରଣଙ୍କ ଭିତରେ ଏଇ ଜଙ୍ଗଲ ଯେଉଁ ନିଆଁରେ ନଷ୍ଟ ହେଉଛି ତାକୁ କିପରି ବଞ୍ଚେଇବା, ସେଇ ସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଜୀବନୀ ଶକ୍ତି ପାଉଛେ ସିଏ ହେଉଛି ବୃକ୍ଷ, ଏବଂ ବୃକ୍ଷକୁ କେଉଁଭଳି ଭାବରେ ଆମେ ତାର ବଢ଼େଇବା, ଯେତିକି ଅଛି ତା ସଂଖ୍ୟା ବଢ଼େଇବା, ସଜାଡ଼ିକି ରଖିବା, ସମ୍ପଦ ଭାବରେ ସେଭଳି ତାର ଅଭିବୃଦ୍ଧି ଘଟିବ, ସଂରକ୍ଷଣ ହେବ, ଏ ଉଦ୍ଦେଶ୍ୟରେ ଆଜି ଏ ବନ ବିଭାଗରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି ମୁଁ ଅଭିନନ୍ଦନ ଜଣାଉଛି।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Subarnapur Gandhi ପଡ଼ିଆରେ ଚାଲିଛି ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତର ଉତ୍ସବ ଡଙ୍ଗର ମହୋତ୍ସବ। ଭବାନୀପାଟଣାର ସିଙ୍ଘାରୀ ଏବଂ ନବରଙ୍ଗପୁରର ଢେମସା ନାଚରେ ଦୁଲକିଲା ମଞ୍ଚ। ପାରମ୍ପରିକ ଆଦିବାସୀ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ କଳାକାରଙ୍କ ପ୍ରୟାସ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତର ଉତ୍ସବ ଡଙ୍ଗର ମହୋତ୍ସବ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ତିନିଦିନିଆ ଉତ୍ସବ ବୁଧବାର ଯାଏଁ ଚାଲିବ। ଜିଲ୍ଲା ଏବଂ ଜିଲ୍ଲା ବାହାରର ବିଭିନ୍ନ ସାଂସ୍କୃତିକ ଦଳର ପାରମ୍ପରିକ ଆଦିବାସୀ ନୃତ୍ୟ ଦେଖିବା ପାଇଁ ଏଠାରେ ଦର୍ଶକଙ୍କ ବେଶ୍ ଭିଡ଼ ଜମୁଛି।
ସୁବର୍ଣ୍ଣପୁର ସହରର ଗାନ୍ଧୀ ପଡ଼ିଆରେ ଥିବା ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଯାଇଛି ଡଙ୍ଗର ମହୋତ୍ସବ। ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ବୁଧବାର ଯାଏ ଚାଲିବ। ପ୍ରଥମ ଦିନରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଆଦିବାସୀଙ୍କ କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ମହୋତ୍ସବ ମାଧ୍ୟମରେ ଉଦ୍ୟମ କରାଯାଉଛି।
କଳା ସଂସ୍କୃତି ବିକାଶ ପାଇଁ ଆମ ସଂକଳ୍ପ ଓଡ଼ିଶା ପାଇଁ, ଆମ ଓଡ଼ିଶାର କଳା ସଂସ୍କୃତିର ବିକାଶ ପାଇଁ ଆମର ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଆମର ଏଇ ଯେଉଁ ଡଙ୍ଗର ମହୋତ୍ସବ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଲୋକକଳା ଅଛି, ଆମର ଯେଉଁ ଆଦିବାସୀ କଳା ଅଛି, ତାର ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି।
ଆଦିବାସୀଙ୍କ ପାରମ୍ପରିକ କନ୍ଧ, ମୁଣ୍ଡାରୀ, ଡଙ୍ଗରିଆ, ସାକରି ନୃତ୍ୟ ପରିବେଷଣ କରିଥିଲେ ବିଭିନ୍ନ ଜିଲ୍ଲାର କଳାକାରମାନେ। ନୃତ୍ୟ ଗୀତରେ ଦୁଲୁକିଥିଲା ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚ। ଭବାନୀପାଟଣାର କଳାକାର ସିଂହାରୀ ଓ ନବରଙ୍ଗପୁରର କଳାକାରମାନେ ପରିବେଷଣ କରିଥିଲେ ଢେମସା ନୃତ୍ୟ। ବିଭିନ୍ନ ଲୋକକଳାର ଝଲକ ଦେଖିବାକୁ ମିଳିଥିଲା ଡଙ୍ଗର ମହୋତ୍ସବରେ।
ବହୁତ ଖୁସି ଲାଗୁଛେ। ଆଗରୁ ବି ଏଇ ଜାଗାକେ ଆସିଛୁ। ସୋନପୁର ହେଉଛି ମନ୍ଦିର ମାଳିନୀ ଜାଗା, ବହୁତ କଳାପ୍ରିୟ ଜାଗା, ବହୁତ କଳାକାର ଅଛନ୍। ତ ଏଠି ପରଫରମାନ୍ସ କର୍ମୁ ଆମେ ସିଙ୍ଗାରୀ, ବହୁତ ଖୁସି ଲାଗୁଛେ।
ବରଷ ହେଲାନ ସମକର ବି ମନରେ ଆଗ୍ରହ ଅଛି ଯେ କେନ୍ ପ୍ରୋଗ୍ରାମଟେ ହେତା ଯେଟା ବି। ତାପରେ ଡଙ୍ଗର ଯାତ୍ରା ଏଇଟା ଆମର ସୋନପୁରର ଗୋଟେ ଐତିହାସିକ ପରମ୍ପରା ଏ ଯେ ଭଲ ଲାଗୁଛେ। ଆମେ ସବୁ ପରିବାର ସହିତ ଦେଖି ଯାଇଛୁ ଆର୍ ବହୁତ ଭିଡ଼ ବି ଅଛେ, ଖୁସି ବି ଲାଗୁଛେ ଆର୍ ଏନ୍ଜୟ ବି କରୁଛୁ।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକେ ପ୍ରସ୍ତାବ ଦେଇଥିଲି ଯେ ସୋନପୁରରେ ଯେନେ କଳା ସଂସ୍କୃତିର ମାଟି, ଯେନେ ଅଷ୍ଟମକାର ସହର ବୋଲି କୁହାଯାଉଛି, ସେ ଜାଗାରେ ଡଙ୍ଗର ମହୋତ୍ସବ ହଉ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏଥିରେ ପ୍ରାଧାନ୍ୟ ଦେଲେ ଏବଂ ସୁବର୍ଣ୍ଣପୁର ଆସିକରି କଲେ। ତେଣୁ ସୁବର୍ଣ୍ଣପୁରବାସୀ ହିସାବରେ ତାଙ୍କଠାରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେ।
2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାବେଳେ ଏବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଏପରି ଆୟୋଜନ ଯୋଗୁଁ ଉଭୟ କଳାକାର ଓ ଦର୍ଶକ ବେଶ୍ ଖୁସ୍। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପରିବର୍ତ୍ତନ ହୋଇପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସୂଚୀ। ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ପାଇଁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱାଦଶ ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରହିଛି। ବିଜ୍ଞାନ ବିଭାଗ ପିଲାଙ୍କ ପରୀକ୍ଷା ସିଡ୍ୟୁଲରେ କମ୍ ଦିନର ବ୍ୟବଧାନ ରହିଛି, ଯେଉଁଥିପାଇଁ ପରୀକ୍ଷାର୍ଥୀଙ୍କ ଭିତରେ ଟିକେ ଅସନ୍ତୋଷ ରହିଥିଲା। ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥର 1586 କଲେଜର ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମୋଟ 1148ଟି ପରୀକ୍ଷା କେନ୍ଦ୍ର ହୋଇଛି। ପୁରା ପରୀକ୍ଷା ସିସିଟିଭି ମନିଟରିଂରେ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ସିଏଚ୍ଏସ୍ଇର ପରୀକ୍ଷା ପାଇଁ ଆମର ପ୍ରସ୍ତୁତି ଜାରି ଅଛି। ସାଇନ୍ସ ବିଶେଷ ଭାବରେ ପିଲାମାନଙ୍କର ଯେଉଁ ଟିକେ ଗ୍ୟାପ୍ ଟିକେ କମ୍ ଅଛି, ମ୍ୟାଥମେଟିକ୍ସ 100 ମାର୍କ ଦେଲାବେଳେ ତାଙ୍କର ଗୋଟିଏ ଦିନ ଗ୍ୟାପ୍ ଅଛି। ଏ ସମ୍ପର୍କରେ ପିଲାମାନଙ୍କ ତରଫରୁ ଆଗ୍ରହ ଅନୁରୋଧ ଆସୁଛି। ସେ ସମ୍ପର୍କରେ ମୁଁ ନିର୍ଦ୍ଦେଶ ଦେଇଛି, ଯଦି if possible, ଯଦି ସମ୍ଭବ ହୁଏ ରିସିଡ୍ୟୁଲ୍ କରିବା ପାଇଁ ଯେଉଁ ପ୍ରୋଗ୍ରାମ ଟିକେ ଅଟକାଉଛି, ସେ ସମ୍ପର୍କରେ ସେମାନେ ତର୍ଜମା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପିଲାମାନଙ୍କୁ ସୁଯୋଗ ଦେବେ, ରିଭିଜନ ପାଇଁ ନିଶ୍ଚିତ ଭାବରେ ଦେବେ। ଆଉ ସମସ୍ତ ସେଣ୍ଟରରେ ଆମର CCTV ଗଠନ ହେଉଛି, ଲାଗୁଛି ଏବଂ ପିଲାମାନଙ୍କ ପାଇଁ।
ଟଙ୍କପାଣି ରୋଡ ଜଗନ୍ନାଥ ଆଶ୍ରମ ସମ୍ମୁଖରେ ଉଦ୍ଘାଟନ ହେଲା ଅତ୍ୟାଧୁନିକ ଉପକରଣ ସହ ଏନକ୍ୟୁର ଡାଇଗ୍ନୋଷ୍ଟିକ୍। ଉଦ୍ଘାଟନ କଲେ ନବନିର୍ବାଚିତ ସ୍ଥାନୀୟ କର୍ପୋରେଟର ସନ୍ତୋଷ କୁମାର ସିଂ। ଏନକ୍ୟୁରରେ ସିନିୟର ସିଟିଜେନଙ୍କ ପାଇଁ 50% ମାଗଣାରେ ଲାଇଫ୍ ଟାଇମ୍ ସମସ୍ତ ଟେଷ୍ଟ ପାଇଁ ସୁବିଧା ରହିଛି। ଆହୁରି ମଧ୍ୟ ହୋମ୍ କଲେକ୍ସନ୍ ଫ୍ରି ରହିବା ସହିତ ବ୍ଲଡ୍ ପ୍ରେସର ଫ୍ରି ଚେକ୍ କରିପାରିବେ। ଉଦ୍ଘାଟନ ଅବସରରେ ଫ୍ରି ସୁଗାର କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗଦେଇ ଟେଷ୍ଟିଂ ପାଇଁ ସାମ୍ପଲ ଦେଇଥିଲେ। ତେବେ ଏନକ୍ୟୁର ଉଦ୍ଘାଟନୀ ଉତ୍ସବରେ ଲ୍ୟାବ୍ର ଡକ୍ଟର ଅନୁଭବ ଅବିନାଶ ସାହୁ, ଲ୍ୟାବ୍ ହେଡ୍ ସନ୍ତୋଷ କୁମାର ଦାସ ପ୍ରମୁଖ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ବୁଲେଟିନ୍ରେ ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର। ଜେପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କରେନ୍ସିର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡରେ କ୍ରିପ୍ଟୋ କମ୍ୟୁନିଟିର ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଟିକନିକ ଖବର ଦେଖିବା। କ୍ରିପ୍ଟୋ ଏବଂ ବ୍ଲକ୍ ଚେନ୍ ପ୍ରୋଜେକ୍ଟ ଏଭଳି ଭାବରେ ଗଢ଼ା ହୋଇଛି ଯେ କୌଣସି ବ୍ୟକ୍ତି ବା କର୍ପୋରେଟ୍ କେବେ ବି ଏହା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବେ ନାହିଁ। ଏହା ନିଜର କମ୍ୟୁନିଟିକୁ ଅଧିକ ପ୍ରାଧାନ୍ୟ ଦେଇଥାଏ। କମ୍ୟୁନିଟି ମୁଖ୍ୟତଃ ଭିତ୍ତିଭୂମି, ଉତ୍ପାଦନ ସାମଗ୍ରୀ, କର୍ମଚାରୀ ଓ ସମ୍ପର୍କୀୟଙ୍କ ନେଟୱାର୍କ। ବ୍ଲକ୍ ଚେନ୍ ପ୍ରୋଜେକ୍ଟର ସଫଳତା ୱାର୍ଡ ଅଫ୍ ମାଉଥ୍ ପବ୍ଲିସିଟି ଉପରେ ଅଧିକ ନିର୍ଭର କରିଥାଏ। ତେଣୁ କମ୍ୟୁନିଟି ସଦସ୍ୟଙ୍କ ସୁପାରିଶ ଅଧିକ ଗୁରୁତ୍ୱ ବହନ କରେ। ଏବେ ଆସନ୍ତୁ ଜାଣିବା କ୍ରିପ୍ଟୋ କମ୍ୟୁନିଟି ଇକୋସିଷ୍ଟମ କ'ଣ। କମ୍ୟୁନିଟି ମେମ୍ବର ପ୍ରୋଜେକ୍ଟର ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେମାନେ ଉତ୍ପାଦଗୁଡ଼ିକର ସମୀକ୍ଷା କରନ୍ତି ଏବଂ ବଜାରରେ ହାଇଲାଇଟ୍ ଏବଂ ସେମାନଙ୍କର ଇନସାଇଟ୍ ସେୟାର କରିଥାନ୍ତି। ଏ କମ୍ୟୁନିଟି ସୋସିଆଲ ମିଡିଆରେ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରନ୍ତି। ନୂଆ ବ୍ଲକ୍ ଚେନ୍ ପ୍ରୋଜେକ୍ଟ ପାଇଁ ଏହି ପ୍ରକାରର ଅର୍ଗାନିକ ସମର୍ଥନ ଜରୁରୀ। ସକ୍ରିୟ କମ୍ୟୁନିଟି ବିଭିନ୍ନ ଉତ୍ପାଦକୁ ବର୍ଣ୍ଣନା କରିବା ସହିତ ସାମାଜିକ ଗଣମାଧ୍ୟମରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ନୂଆ ସଦସ୍ୟମାନଙ୍କ ସହ ସଂଯୋଗ ସୃଷ୍ଟି କରିବାରେ ସଫଳ ହୋଇଛି। ଏବେ ଜାଣିବା କମ୍ୟୁନିଟି କାହାକୁ କହିବା। ବ୍ଲକ୍ ଚେନ୍ କମ୍ୟୁନିଟି ସଦସ୍ୟମାନେ ହେଉଛନ୍ତି ବୈଷୟିକ କିମ୍ବା କ୍ରିପ୍ଟୋକୁ ନେଇ ଉତ୍ସାହିତ ବ୍ୟକ୍ତିବିଶେଷ, ଯେଉଁମାନେ ପ୍ରକଳ୍ପ ବିଷୟରେ ଜାଣିବାକୁ ଆଗ୍ରହୀ ଥାନ୍ତି। ଏପରି ସ୍ଥିତିରେ କମ୍ୟୁନିଟି ଶିକ୍ଷା ପାଇଁ ସୁଯୋଗ ମଧ୍ୟ ଦେବା ଜରୁରୀ। କ୍ରିପ୍ଟୋ ସମ୍ପର୍କିତ ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଆଉ କିଛି ନୂଆ ଓ ଅପଡେଟ୍ ଖବର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ZebPay and News 18 Network present Crypto Ki Samajh.